ବିଧିର ବିଧାନ କେ କରିବ ଆନ। ତେଲ ଲୁଣ ସଂସାର ଭିତରେ ଗଢ଼ି ଉଠିଥିଲା ସୁନାର ସଂସାର। ବେଶ୍ ଦି ପଇସା ରୋଜଗାର କରି ପରିବାର ଚଳାଉଥିଲା। ପରିବାର କହିଲେ ବୃଦ୍ଧ ବାପା, ମା, ସ୍ତ୍ରୀ ଆଉ ଗୋଟିଏ ପୁଅ ଓ ଝିଅ। କିଏ ଜାଣେ ବିଧିର ବିଧାନ ଏମିତି ହେବ ବୋଲି। ପରିବାର ଉପରେ ମାଡ଼ି ଆସିଲା ଅଦିନିଆ ଝଡ଼ର ବାଦଲ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ରାଧାନାଥପୁର ମନ୍ଦାରୀ 5 ନମ୍ବର ୱାର୍ଡର କମଳାକାନ୍ତ ଦାସଙ୍କ ପୁଅ ଅରୁଣ। ଆସନ୍ତୁ ଦେଖିବା ବାସୁଦେବପୁରରୁ ଏହି ରିପୋର୍ଟ। ରୋଜଗାରିଆ ପୁଅର ରୋଜଗାରରେ ପଡ଼ିଛି ଗଣ୍ଠି। ପରିବାର ବଞ୍ଚିବା ପାଇଁ ଏ ଦୁଆର ସେ ଦୁଆର ହେଉଛନ୍ତି ସହ ପରିବାର। ବାହୁନି କାନ୍ଦୁଛି ମା। ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏପଟେ ସ୍ୱାମୀର ଚିକିତ୍ସା ପାଇଁ ଗୁମୁରି ଗୁମୁରି କାନ୍ଦୁଛି ସ୍ତ୍ରୀ। ସ୍ୱାମୀକୁ ବଞ୍ଚାଇବା ପାଇଁ ଜୀବନକୁ ପାଣି ଛଡ଼ାଇ କରି ଚାଲିଛି ସଂଗ୍ରାମ। ନିଜର ଥିବା ଅଳଙ୍କାର ଓ କଂସା ବାସନ ଠାରୁ ଆରମ୍ଭ କରି ଜମିବାଡ଼ି ହଜାଇ ଦେଇ ସାରିବା ପରେ ବି ଅଭାବ ପଡ଼ୁଛି ଅର୍ଥ। ଗାଁ ପଡ଼ିଶା, ଭାଇ ବନ୍ଧୁ, କୁଟୁମ୍ବ ପାଖରେ ନେହୁରା ହୋଇ ଯାହା ଦୁଇ ପଇସା ମିଳେ ସମୁଦ୍ରକୁ ଶଙ୍ଖେ। ସ୍ୱାମୀର ଚିକିତ୍ସା ପାଇଁ ବାସୁଦେବପୁର ଠାରୁ ଆରମ୍ଭ କରି କଟକ, ଭୁବନେଶ୍ୱରରେ ଦେଖାଇଲା ପରେ ଡାକ୍ତର କହୁଛନ୍ତି କ୍ୟାନ୍ସର ରୋଗ, ଲକ୍ଷାଧିକ ଟଙ୍କା ଦରକାର। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଗୋଟିଏ ପଟେ ମା ବାପାଙ୍କର ବଞ୍ଚିବା ପାଇଁ ଖୋଜୁଛନ୍ତି ସାହାରା, ଅନ୍ୟପଟେ ସ୍ତ୍ରୀର ସ୍ୱାମୀକୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ। ବାପାଙ୍କୁ ବଞ୍ଚାଇବା ପାଇଁ ଜୀବନ ସହ ସଂଗ୍ରାମ କରୁଥିବା କୋମଳମତୀ ଶିଶୁ ବି ବାଦ ପଡ଼ୁନାହିଁ। କୁନି କୁନି ହାତରେ ତେଲ ଦି ଟୋପା ନେଇ ବାପାଙ୍କ ଗୋଡ଼ରେ ମାଲିସ କରୁଛି। ଯଦି କେହି ସହୃଦୟ ବ୍ୟକ୍ତି ଓ ସରକାର କିଛି ସାହାଯ୍ୟ କରନ୍ତେ, ସ୍ୱାମୀଙ୍କର ଉତ୍ତମ ଚିକିତ୍ସା କରିପାରନ୍ତେ। Account number 37616903091, IFSC code SBIN0002014, PhonePe number 8917243430। Basudevpur Pratap Kumar ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।